ମେଷ ରାଶି, The Hierophant, Ace of Cups, the Chariot card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। କିଛି ଗାଡ଼ି କିଣିପାରନ୍ତି କିମ୍ବା କୌଣସି ଯାତ୍ରା ମଧ୍ୟ କରିପାରନ୍ତି। ଏକ ପସନ୍ଦର କାମ ମଧ୍ୟ ହେବ, ପସନ୍ଦର ଅଫର୍ ମଧ୍ୟ ମିଳିବ। ବହୁତ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। କିଛି ସରପ୍ରାଇଜ୍ ବି ଅଛି। ରିଲେସନ୍ ଭଲ ରହିବ, ଖାଦ୍ୟପେୟ ବି ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତେଜପତ୍ର ଗଣେଶ ଭଗବାନଙ୍କ ସିନ୍ଦୁର ଲଗେଇକି ପାଖରେ ରଖନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଯେତିକି ଡ୍ୟୁଟି ଅଛି ସେତିକି ଭିତରେ ରୁହନ୍ତୁ। ଅଧିକା ଜିନିଷରେ ପଶିଲେ ଆଜି ନିଜର ମାଇଣ୍ଡ ଡିଷ୍ଟର୍ବ ହେବ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି। ହେଲ୍ଥର ବି କିଛି ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା ଆପଣଙ୍କର ଯେଉଁ ସବୁ କାମ ଅଛି ସେଇ କାମରେ ରୁହନ୍ତୁ। ଆଜି କିଣାକିଣି କରିବେ ଆଉ ଯାତ୍ରା ମଧ୍ୟ ରହିବ। କେୟାରଫୁଲ୍ ରୁହନ୍ତୁ ଆଜି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। Knight of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କିଛି ତ ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ର। ଆପଣଙ୍କର କାମରେ, ଆପଣଙ୍କର ଆକ୍ଟିଭିଟିଜ୍ରେ କିଛି ବହୁତ ବଢ଼ିଆ କାମ କରିବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ, କୌଣସି କାମକୁ ନେଇକି ରିଲାକ୍ସ ଫିଲ୍ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣ ଆଜି ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ। କର୍କଟ ରାଶି, The Hanged Man, Four of Wands, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି ରିଲେସନରେ ଖୁସି ରହିବ। ଆପଣ ନିଜ ଲୋକଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଖାଇବା ପିଇବା ଏସବୁ କାମ ମଧ୍ୟ ଆଜି ବହୁତ କିଛି କରିବେ। ଆପଣଙ୍କର କିଛି ଇସ୍ୟୁକୁ ଆଜି ରଖିଦେବେ ଇସ୍ୟୁରେ, ପ୍ରେଜେଣ୍ଟ ଟାଇମ୍ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କିଛି ଭୂମି ଘର ସମ୍ବନ୍ଧିତ କାମ ହେବ। ଅଫିସର କାମକୁ ଆଜି ଭଲ ଭାବରେ କରିବେ। ଆଜି ବହୁତ ସମୟ ଖାଇବା ପାଖରେ ରହିବେ। ଆପଣଙ୍କ ପାଇଁ ଆଜି କିଛି ପାରିବାରିକ ଲାଇଫକୁ ଭଲ ଭାବରେ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ପାନୀୟ କୌଣସି ବାହାର ଲୋକଙ୍କୁ ବା ଅତିଥିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The High Priestess, the Queen of Wands, the Justice card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆଜି ଆପଣ ଗୋଟେ ସେଣ୍ଟର ରହିବେ, ଲାଇମଲାଇଟ୍ ରହିବେ। ଶୁଭ କାର୍ଯ୍ୟ କରିବେ, ପବିତ୍ର କାମରେ ଆପଣ ଆଜି ଜଏନ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଭାଗ୍ୟ ବି ସାଥୀ ଦେବ। ଆଜି ପୂଜା ପାଠ କିଛି କରିବେ, କିଛି ଅନୁଷ୍ଠାନ କରିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି, ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:35। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Pentacles, Six of Swords। A card indicate କରୁଛି ଆପଣଙ୍କର ଯଦି କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଟିକେ ଡିଷ୍ଟର୍ବ ଆଜି ରହିବେ। କୌଣସି ଜିନିଷକୁ ଶୋ କରୁଛନ୍ତି କିନ୍ତୁ ହେଉଛି ଆଉ ଗୋଟେ କିଛି। ଆପଣ ଆଜି ଏନ୍ଜୟ ବି ଠିକ୍ ଭାବରେ କରିପାରିବେନି ସେଇ ଜାଗାରେ ରହିକି ବି ସୁଦ୍ଧା। ମାଇଣ୍ଡ ଆଜି ଡିଷ୍ଟର୍ବ ହେଲେ କୌଣସି ଜିନିଷ ଭଲ ଲାଗେ ନା। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ଆଜି ଧରି ବସନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି କଥା କହିବେ, ଯେଉଁ କଥାକୁ ନେଇକି ଆପଣ ଆଜି ବିରକ୍ତ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, the Page of Swords, the King of Pentacles, the Two of Pentacles। ଆଜି ଆପଣ ଛନ୍ଦି ହେଇଯିବେ ଏ କାମ, ସେ କାମ, ସେ କାମରେ। ଆଜି ଦୁଇଟା ଜେନେରେସନ୍ ସହିତ କନେକ୍ଟ ହେବେ, ଉପର ଜେନେରେସନ୍ ତଳ ଜେନେରେସନ୍ ସହିତ କନେକ୍ଟ ହେବେ। ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଲଢ଼ିବେ ନିଜ ପାଇଁକି, ଆଜି ନିଜ କାମକୁ ନେଇକି, ନିଜ ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବ୍ୟସ୍ତତା ଭିତରେ ଟାଇମ୍ ବି ଯିବ। ଆଜି କିଛି ନିଜକୁ ପ୍ରୁଭ୍ କରିବେ, ଯାତ୍ରା ବି କରିବେ, କିନ୍ତୁ କିଛି ଆଜି ମ୍ୟାନେଜ୍ ହେଇଯିବ। ଆପଣଙ୍କର ନିଜ ଲୋକଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ଭଲ ଭାବରେ ଟ୍ରାଏ କାମ ଆପଣଙ୍କର ହେଇଯିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ବିଛା ରାଶି, Eight of Cups, Ace of Wands reverse ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କଥାକୁ ଆପଣ ଏକ ଭାବୁଛନ୍ତି, ଆଉ ଗୋଟେ କଥା ହେଉଛି, ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ବି ଆପଣ ଡିଷ୍ଟର୍ବ ମାଇଣ୍ଡରେ ଅଛନ୍ତି, କୌଣସି ଡିଷ୍ଟର୍ବ ମାଇଣ୍ଡରେ ଯଦି କିଛି କାମ କରିବେ, ସେ କାମ ବି ଡିଷ୍ଟର୍ବ ହେଇଥାଏ। ଯେତେବେଳେ ବେଳେବେଳେ ରିଲେସନରେ ଯଦି ଏକ ସୁଦିଂ ରିଲେସନ୍, ଏକ ସୁନ୍ଦର ରିଲେସନ୍ ଚାହୁଁଛନ୍ତି, କ୍ଲିଅର ହାର୍ଟରେ ଯିବା ଜରୁରୀ। ଯଦି କ୍ଲିଅର ହାର୍ଟ ନାହିଁ, ସେ ରିଲେସନ୍ କେବେ ବି ଭଲ ହେବ ନାହିଁ। କେଉଁ ବାଟରେ ପରିପ୍ରକାଶ ହେଇଥାଏ। ସେଥିପାଇଁ କି ଆପଣ ଯେତେବେଳେ କୌଣସି ଫଙ୍କସନ୍କୁ ଯାଉଛନ୍ତି କିମ୍ବା କୌଣସି ଲୋକ ସହିତ କନେକ୍ଟ ହେଉଛନ୍ତି କିମ୍ବା କାହା ସହିତ ମିଟିଂକୁ ଯାଉଛନ୍ତି, ସେତେବେଳେ ଆପଣ ଭାବିଚିନ୍ତିକି ଷ୍ଟେପ୍ ନେବେ। କାହାକୁ ଯଦି ଆପଣ ଗୋଟେ ମନରେ ଭାବିକି ଆଉ କାହା ସହିତ ରିଲେସନ୍ ଆଉ ଗୋଟେ ପ୍ରକାର ଫାଇଦା ପାଇଁକି ଯଦି ଚାହିଁବେ, ରିଲେସନ୍ କେବେ ହେବ ନାହିଁ। ତେଣୁ କିଏ କାହାର କ୍ଷତି କରୁଛି, କିଏ କାହାର ଲାଭ କରୁଛି, ଏ ବିଷୟର ହିସାବ ସମୟ ଦିଏ ଭଗବାନ ଜାଣିଛନ୍ତି। ଏଣୁ କାହାର ମନ୍ଦ ପାଞ୍ଚିବା ପୂର୍ବରୁ ଭାବିବା ଦରକାର ଯେ ଯେ ପାଞ୍ଚେ ପରର ମନ୍ଦ, ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। ତା ଭଗବାନ ତା ବିଷୟରେ ନିଶ୍ଚୟ ଚିନ୍ତା କରନ୍ତି। ଆପଣ କାହା ବିଷୟରେ ଚିନ୍ତା କରିକି ତାକୁ ଦଣ୍ଡ ଦିଅନ୍ତୁ ନାହିଁ। ସବୁର ସମାଧାନ ହେଇଯାଏ ଆଉ ସବୁର ଫଳ ଭଗବାନ ହିଁ ଦିଅନ୍ତି। ଆଉ ଭଗବାନ ହେଉଛନ୍ତି ଆସିକି ଦିଅନ୍ତିନି, ଏକ ସମୟ ରୂପେ ଭଗବାନ ଆର ସଲ୍ୟୁସନ୍ କରିନିଏ। ସେଥିପାଇଁକି ଆପଣ ଆଜି ବିଭିନ୍ନ କଥାକୁ ନେଇକି କିଛି ଇସ୍ୟୁ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଆଜି ଆହୁରି ବେଶୀ ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Three of Cups, the Emperor, the Two of Wands। ଆପଣ ଆଜି ଲାଇମ୍ ଲାଇଟ୍ ରହିବେନି। କୌଣସି ଜାଗାରେ ଆଜି କିଛି ସେଲିବ୍ରେସନ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କ୍ରିଏଟିଭ୍ ୱାର୍କ କରିବେ, ଜ୍ଞାନ ବି ପ୍ରାପ୍ତି ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଶୁଭ କର୍ମ କିଛି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କୁ ପ୍ରାପ୍ତି ମଧ୍ୟ ହେବ। ଅଧିକ ନିଜ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ବହୁତ ଉପହାର ମିଳିବାର ବି ପସିବିଲିଟି ଅଛି। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ନାଭିରେ ବି ଲଗାନ୍ତୁ, ଦିନ ଭଲ ରହିବ। ମକର ରାଶି, the Moon card, Page of Cups, Five of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି। ନିଜ ଲୋକଙ୍କ ସହିତ, ମାଆଙ୍କ ସହିତ ବା ନିଜ ନେଟିଭ୍ ଜାଗା ସହିତ ଆଜି କନେକ୍ଟ ହେବେ। ଖାଇବା ପିଇବାରେ ଆଜି ଅଧିକ ଟାଇମ୍ ଦେବେ, ରୋଷେଇ ଘରେ ବି ଆଜି କିଛି ସମୟ ଦେବେ। ଆପଣଙ୍କର ଗାଡ଼ି ଭୂମିକୁ ନେଇକି କିଛି ପ୍ରୋବ୍ଲେମ୍ ଆସିପାରେ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ଆପଣ ଅଧିକ କିଛି ପ୍ରେସରାଇଜ୍ ହେବେ। ତା ସହିତ ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ, ନହେଲେ ନେଗ୍ଲେକ୍ଟ ହେଇଯିବ। କିଛି ମଗେଇବେ ଅନଲାଇନରେ ରୋଷେଇ ସାମଗ୍ରୀ, କିମ୍ବା ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଦାୟିତ୍ୱ ଦେଇପାରନ୍ତି, କିଛି ନ୍ୟୁଜ୍ ବି ମିଳିପାରେ। ଆପଣ ଆଜି ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Eight of Wands, Ace of Pentacles, the King of Pentacles। ଆପଣ ଆଜି ବହୁତ ଗୁଡ୍ ନ୍ୟୁଜ୍ ମିଳିବ। ଏପଟ ସେପଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ, କିଛି ପେପର ସାଇନ୍ କରିପାରନ୍ତି। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଗେଟ୍ ଟୁଗେଦରରୁ କିଛି ଲାଭ ବି ପାଇବେ। ଏକ କିଛି ନୂଆ ସମ୍ବନ୍ଧିତ କାମ ହେଉ, ନୂଆ ବ୍ୟକ୍ତି ହେଉ, ନୂଆ ମେସେଜ ହେଉ, କିଛି ନା ଆଜି ନୂତନତାର ସ୍ୱାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଭିସା ପାସପୋର୍ଟ ରିଲେଟେଡ଼ କାମ ଅଛି, ଏଇ କାମରେ କିଛି ଷ୍ଟେପ୍ ନିଅନ୍ତୁ, ଏ କାମ ଇଜିଲି ହେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ କାର୍ଯ୍ୟରେ ଆଜି ନ୍ୟୁଜ୍ ପାଇବେ କିମ୍ବା ଜଏନ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, the Wheel of Fortune reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ କାହାକୁ ବୋକା ବନେଇବାକୁ ଚାହୁଁଛନ୍ତି, ଆଜି ନିଜେ ବୋକା ହେଇଯିବେ। ଆପଣ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁ ଜାଗା ନ୍ୟାୟ, ଯେଉଁ ଜାଗା ଠିକ୍ କାର୍ଯ୍ୟ କରିବା କଥା, ଆକୁ ଆପଣ ପାର୍ସିଆଲିଟି ଆଜି ଆଦୌ କରନ୍ତୁ ନାହିଁ। କିମ୍ବା ଯଦି ଆପଣଙ୍କ ଆଜି ଖର୍ଚ୍ଚ ଅଛି, ଖାଇବା ପିଇବାରେ ପ୍ରୋବ୍ଲେମ୍ ଅଛି, ଆଜି କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ବି ହେଇପାରେ। ଯଦି ବି ନିଜକୁ ଖୁସି କରିବା ବା ନିଜକୁ ସାଟିସ୍ଫାଏ ପାଇଁକି, ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜର ଗୋଟେ ଇମ୍ପୋର୍ଟାନ୍ସ ଦେବା ପାଇଁକି ପ୍ରେସର କରିକି କିଛି ହାସଲ କରନ୍ତୁ ନାହିଁ। ଗୋଟେ ଶାନ୍ତିର ସୁଦିଂ ୱେରେ କିଛି ହେବ, ସେଇଟାକୁ ହାସଲ, ସେଇଟା ଖୁସି ଲାଗିଥାଏ। ଆଜି କିଛି ସମାନ ଭାବରେ ଅନ୍ୟମାନଙ୍କ ସହିତ, ନିଜ ସହିତ ଦୃଷ୍ଟି ଦିଅନ୍ତୁ। କିଛି ପାର୍ସିଆଲିଟି ଆଜି କରନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ ଆଗକୁ କିଛି ଆପଣ ପାଇବେ। ନଚେତେ ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ଫାଇନାନ୍ସ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ଆପଣ ଏଇଟା କରିବାର ଅଛି, ଆପଣ ରାଗକୁ ଶାନ୍ତି କରିବା ପାଇଁକି ଆଉ ଗୋଟେ ଷ୍ଟେପ୍ ନେଇଯିବେ, ଯେଉଁଟାକି ରିଗ୍ରେଟ୍ ପଛରେ କରିବେ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, କଥାବାର୍ତ୍ତାକୁ ଆଜି ନିଜର କଣ୍ଟ୍ରୋଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।